ରାଜ୍ୟରେ ଆଉ 108 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 95, ଲୋକାଲ କେସ୍ 13। ମାଲକାନଗିରିରୁ ସର୍ବାଧିକ 21 ପଜିଟିଭ୍। ଅଗ୍ନିଶମର 16 ଯବାନ ଆକ୍ରାନ୍ତ। ସେପଟେ ଖୋର୍ଦ୍ଧା ସବ୍ ଡିଭିଜନରେ ଜୁନ୍ 30 ଯାଏଁ 16 ଘଣ୍ଟିଆ ସଟ୍ଡାଉନ୍। ଆଜିଠୁ ରାଜ୍ୟର ଘରେ ଘରେ କରୋନା ଖୋଜା। ଗାଁ ସହରର ସବୁ ବସ୍ତିରେ ସର୍ଭେରେ ଲାଗିଛନ୍ତି ଆଶା ଦିଦି ଓ ଏନ୍ଏମ୍ କର୍ମୀ। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସେପଟେ ଆକ୍ରାନ୍ତ, ସୁସ୍ଥ ଓ ମୃତ୍ୟୁରେ ଆଗରେ ଗଞ୍ଜାମ ଜିଲ୍ଲା। ସାରା ବିଶ୍ୱରେ ଭୟଙ୍କର ହେଉଛି ଭାଇରସ। ସପ୍ତାହରେ 10 ଲକ୍ଷ ନୂଆ କେସ୍ ସହ 81 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 10,000 ପାଖାପାଖି ସଂକ୍ରମଣ ସଂଖ୍ୟା। କରୋନା ମୁକାବିଲା ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ଓ କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଭାତରେ ବିଷ। ନିଶାସକ୍ତ ଅବସ୍ଥାରେ ପରିବାରର 5 ଜଣଙ୍କ ଖାଇବାରେ ବିଷ ମିଶାଇ ଦେଲା ମଦ୍ୟପ ବାପା। ମାଲକାନଗିରି ମାଥିଲି ଥାନା କାଳିଆ ନାୟକଗୁଡ଼ା ଗାଁର ଘଟଣା। ଗୁରୁତର ଅବସ୍ଥାରେ ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଚାଲିଛି କାରଣ ଖୋଜା। ବନ୍ଧୁ ଓ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା। ସେପଟେ ଶେଖର କପୁରଙ୍କ ବଡ଼ ଖୁଲାସା। କହିଲେ, ମାନସିକ ଯନ୍ତ୍ରଣାରେ ଥିଲେ ସୁଶାନ୍ତ। ପାନି ଅଧାରୁ ଅଟକିବା ପରେ ମିଳିନଥିଲା ବିଗ୍ ବଜେଟ୍ ଫିଲ୍ମ। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଦଶମୂଳ ଔଷଧ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ନେବେ ରାଜବୈଦ୍ୟ। ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ।